ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଏପ୍ରିଲ 6 ତାରିଖ ଏବଂ 1980 ମସିହା ଏପ୍ରିଲ 6 ତାରିଖ ଦିନ ଆମର ଭାରତୀୟ ଜନତା ପାର୍ଟିର ତଥା ଦେଶର ବରପୁତ୍ରମାନଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଗଠନ ହେଇଥିଲା। ତାର 46ଟା ବର୍ଷ ଅତିକ୍ରାନ୍ତ କରିକିରି ଆସନ୍ତାକାଲି 47ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରମୁ। ସେଥିର୍ଲାଗି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁଁ, ସେମାନେ ନିଜର ଘରେ ଆମର ଦଳର ଝଣ୍ଡା ଉଡ଼ାବାର ସଙ୍ଗେ ସଙ୍ଗେ ବୁଥ ସ୍ତରୀୟ, ମଣ୍ଡଳ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରିବେ। ତ ଦ୍ୱିତୀୟ ଜିନିଷ ହେଲା, ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା ପରେ ପରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଆମର ମାନନୀୟ ବିଧାୟକ ରଘୁନାଥ ଜଗଦଲାଙ୍କର କାଲିକି ସୋନପୁର ଜିଲ୍ଲା ଗ୍ରସ୍ତ ଅଛି। ତାଙ୍କୁ ଭବ୍ୟ ଏବଂ ଦିବ୍ୟ ସ୍ୱାଗତ କରବାର ସଙ୍ଗେ ସଙ୍ଗେ ଗୋଟେ ଭବ୍ୟ ର୍ୟାଲି କରିକିରି କମେରା ଛକରୁ ଆମେ ସୋନପୁର ପର୍ଯ୍ୟନ୍ତ ନେବାର ଯୋଜନା କରିଛୁଁ। ସେଟା ଆପଣଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଜଣାବାର ଲାଗି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ।
ଗୋଟେ କାଲିକି ଗୋଟେ ରାଜ୍ୟ ଦଳ ବନ୍ଦ ପାଳନ କରିବା ଲାଗି କରୁଛନ୍ତି, ଏଟାକେ ନେଇକି ବିଜେପି ପକ୍ଷରୁ କାଣା?
ଦେଖନ୍ତୁ, ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ବନ୍ଦ ବିକ୍ଷୋଭ କରବାର ଅଧିକାର ଦେଇଛି। କିନ୍ତୁ ଭାରତ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଗୋଟେ ରାଜନୈତିକ ଦଳର କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସରେ ଆଉ ଗୋଟେ ରାଜନୈତିକ ଦଳ ବନ୍ଦ କରବାର, ତାକେ ଆମେ ଘୋର ନିନ୍ଦା କରୁଛୁଁ ଏବଂ ତୀବ୍ର ବିରୋଧ କରୁଛୁଁ। ଆସନ୍ତାକାଲି ଆମର କ୍ୟାଡର ମାନେ ପିକେଟିଂ କରିବେ ଏବଂ ବୀରମହାରାଜପୁର ଦୋକାନ ବଜାର ସ୍ୱାଭାବିକ ଭାବରେ ଖୋଲା ରହିବ। ଏବଂ ଆପଣଙ୍କର ମାଧ୍ୟମରେ ବୀରମହାରାଜପୁରର କ୍ଷୁଦ୍ର ବ୍ୟବସାୟୀ ଏବଂ ବଣିକ ସଂଘମାନଙ୍କୁ ଆମେ ନିବେଦନ କରୁଛୁଁ, ସେମାନେ ନିର୍ଭୀକ ଭାବରେ ତାଙ୍କର ଦୋକାନ ବଜାର ଖୋଲା ରଖନ୍ତୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କର ଦାୟିତ୍ୱ ନେବେ।
କାର୍ଯ୍ୟକ୍ରମର କିଛି ପ୍ରଭାବ ନାହିଁ? କାର୍ଯ୍ୟକ୍ରମର କାଣା ପ୍ରଭାବ ପଡ଼ିବ?
ନା, ବନ୍ଦର କିଛି କୌଣସି ପ୍ରକାର କାର୍ଯ୍ୟକ୍ରମରେ ବନ୍ଦର କୌଣସି ପ୍ରକାର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।